କେବଳ ଚାକିରି କରି ବାପା ମାଙ୍କୁ ପୋଷି ହେବ ଏହା ନୁହେଁ, ଘୁଷୁରୀ ଚାଷ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ରିନବଚନ ଗ୍ରାମରେ ରହୁଥିବା ସୀତାକାନ୍ତ ପଟ୍ଟନାୟକ। ପଶୁପାଳନ କରି ସୀତାକାନ୍ତ ଭଲ ରୋଜଗାର କରୁଥିବା ବେଳେ ଆଜି ଦୁଇଟି ପରିବାରକୁ ରୋଜଗାର ଯୋଗାଇ ପାରୁଛନ୍ତି ସୀତାକାନ୍ତ। ନୂଆ କିଛି କରି ଦେଖିବାର ଜିଜ୍ଞାସାରେ ଆରମ୍ଭ କରିଛନ୍ତି ଧଳା ଘୁଷୁରୀ ପାଳନ। ସୀତାକାନ୍ତଙ୍କ କହିବା ଅନୁସାରେ ସେ ପ୍ରଥମେ ଭୁବନେଶ୍ୱରର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରୁଥିଲେ। ବାପା ମାଙ୍କ ଏକମାତ୍ର ପୁଅ ହୋଇଥିବାରୁ ବାର୍ଦ୍ଧକ୍ୟ ସମୟରେ ତାଙ୍କ ପାଖରେ ରହିବାକୁ ଇଚ୍ଛା କରି ଚାକିରି ଛାଡ଼ିଦେଲେ ଓ ବଲାଙ୍ଗୀର ଚାଲି ଆସି ତାଙ୍କର ପୈତୃକ ଜମିରେ ଧଳା ଘୁଷୁରୀ ଚାଷ କରିବାକୁ ମନସ୍ଥ କଲେ। ବର୍ତ୍ତମାନ ତାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଧଳା ଘୁଷୁରୀ ଅଛନ୍ତି। 2 ବର୍ଷ ତଳେ ସେ ଧଳା ଘୁଷୁରୀ ପାଳନ କରିବାକୁ ଇଚ୍ଛା କରିଥିଲେ। ଏଥିପାଇଁ ସେ ପୁରୀରେ ଆୟୋଜିତ ହୋଇଥିବା କୃଷକ କର୍ମଶାଳାରେ ଭାଗ ନେଇ ରାଜସ୍ଥାନରୁ ଆସିଥିବା ଏକ ସଂସ୍ଥାଠାରୁ ଧଳା ଘୁଷୁରୀ ପାଳନ ସମ୍ପର୍କ ତାଲିମ ଗ୍ରହଣ କରିଥିଲେ। ପରେ ଘୁଷୁରୀ ମଗାଇ ପାଳିବା ଆରମ୍ଭ କରିଥିଲେ। ଧଳା ଘୁଷୁରୀ ବିଦେଶୀ ପ୍ରଜାତିର ହୋଇଥିବାରୁ ସୀତାକାନ୍ତ ଉତ୍ତମ ଭାବରେ ସେମାନଙ୍କ ଯତ୍ନ ନେଉଛନ୍ତି। ଉପଯୁକ୍ତ ରହିବା ସ୍ଥାନ, ଦାନା ଓ ନିୟମିତ ଟୀକାକରଣ କରାଉଛନ୍ତି। ପ୍ରତି 6 ମାସରେ ଘୁଷୁରୀର ଥରେ ପ୍ରସବ ହେଉଛି। ଏଥିରେ ସେ ପ୍ରାୟ 8ରୁ 10ଟି ଛୁଆ ଜନ୍ମ କରୁଛି। ମା କ୍ଷୀର ଛାଡ଼ି ଖାଇବା ଆରମ୍ଭ କରିବା ପରେ ସେହି ଛୁଆକୁ ସେ ବିକ୍ରି କରୁଛନ୍ତି। ପ୍ରତି ଛୁଆକୁ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ସୀତାକାନ୍ତ କହିଛନ୍ତି। ଏଭଳି ଭାବରେ ଗତ 3 ମାସ ମଧ୍ୟରେ ସେ 2,50,000 ଟଙ୍କା ଘୁଷୁରୀ ଛୁଆ ବିକ୍ରି କରି ରୋଜଗାର କରୁଛନ୍ତି। ଘୁଷୁରୀ ବଢ଼ିବା ପରେ ତାର ଓଜନ 1.5ରୁ 2 କ୍ୱିଣ୍ଟାଲ ରହୁଛି। ତାଙ୍କଠାରୁ ଘୁଷୁରୀ କିଣିବାକୁ ବଲାଙ୍ଗୀର ତଥା କଳାହାଣ୍ଡି, ସମ୍ବଲପୁର ଓ ଝାଡ଼ଖଣ୍ଡ ରାଜ୍ୟରୁ ଲୋକେ ଆସୁଛନ୍ତି। ତେବେ ଆସନ୍ତୁ, ଘୁଷୁରୀ ଚାଷକୁ ନେଇ ସୀତାକାନ୍ତ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ସୀତାକାନ୍ତ ପଟ୍ଟନାୟକ। ଗାଁ ରିନବଚନ, ଫାର୍ମଟା ଅଛି ରିନବଚନରେ, ମାଧିଆପାଲି ପଞ୍ଚାୟତ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଘୁଷୁରୀ ବ୍ରିଡ୍ ଏଇଟା ହେଉଛି ଇଂଲଣ୍ଡ ବ୍ରିଡ୍। ୟାର ନାଁ ହେଉଛି ଲାର୍ଜ ହ୍ୱାଇଟ୍ ୟର୍କସାୟାର। ଆଉ ୟାର ଉତ୍ସାହିତ ହେଲା ମାନେ ହେଉଛି ଆମ ଓଡ଼ିଶାରେ ଟ୍ରେନିଂ ପ୍ରୋଗ୍ରାମ୍ ବହୁତ କମ୍ ଥିଲା। ଆଉ ଟ୍ରେନିଂ ନ ନେଇକି ନୂଆ ଜିନିଷ ଗୋଟେ କରିବା ଟିକେ ଡିଫିକଲ୍ଟ। ରାଜସ୍ଥାନର ଗୋଟେ ପାର୍ଟି ଆସିଥିଲା ପୁରୀ, ସେ ଆମର କରିଥିଲେ, ଟ୍ରେନିଂ କରିଥିଲେ। ଟ୍ରେନିଂ ନେଲି ମୁଁ 2021 ନଭେମ୍ବରରେ। ତାପରେ 2022 ଫେବୃଆରୀ 10ରେ ମୋର ବ୍ରିଡ଼୍ ଆସିଲେ। ବ୍ରିଡ଼୍ ଆସିଲା ପରେ ସେଦିନଠୁ ଆମର ଏବେ ଚାଲିଛି। ପର୍ ବ୍ୟାଚ୍ ଆମର ପ୍ରାୟ ସେଇ କହୁଛି, ଖର୍ଚ୍ଚ ଫର୍ଚ୍ଚ ସବୁ ଯାଇକରି 2.5 ଲକ୍ଷ 3 ଲକ୍ଷ ଟଙ୍କା ପ୍ରଫିଟ୍ ଆସେ। ଆକ୍ଚୁଆଲି ଘୁଷୁରୀଟା ଗୋଟେ ସ୍ପେସିଫିକ୍ ଜାତିର ଲୋକ କରୁଥିଲେ, ହାଡ଼ି ପାଣ ଏମାନେ ସବୁ କରୁଥିଲେ। ଯେନ୍ତା ଏଇଟା ଦେଶୀ ଘୁଷୁରୀ, ଏଇଟା ହେଉଛି ଇଂଲଣ୍ଡ ବ୍ରିଡ୍। ଇଏ ହେଉଛି ଇନ୍ ହାଉସ୍ ଇଏ ଫାର୍ମିଂ ହୁଏ, ୟାକୁ ବାହାରକୁ ଛଡ଼ା ହୁଏ ନା। ଏମାନେ ଦିନକୁ ଦୁଇଥର ତିନିଥର, ଖରାଦିନେ ପାଞ୍ଚ ଥର ବି ଗାଧେଇ ଦିଆ ହୁଏ। ଏମାନଙ୍କୁ ବହୁତ ଟେମ୍ପରେଚର୍ ଟଲରେଟ୍ କରି ନାଇଁ ପାରନ୍ତି ଏମାନେ। ତ ତାପରେ ଦେଖିଲି ଭଲ ବ୍ରିଡ୍, ବହୁତ ଡୋସାଇଲ୍। ଆମର ଦେଶୀ ଘୁଷୁରୀ ଏଗ୍ରେସିଭ୍ ବହୁତ, ଏମାନେ ଆଟାକ୍ କରିବେ, କିନ୍ତୁ ଏମାନଙ୍କର କିଛି ନାହିଁ। ନିଜେ ବି ଦେଖିଥିବେ ମୋ ଘୁଷୁରୀ ମାନେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ୱେଟ୍ ହେଇଗଲେଣି। ତ ସେସବୁ ଦେଖିକିରି ଗୋଟେ ନୂଆ ପ୍ରକାର ଜିନିଷଟା କରିବି ବୋଲି ସେଇ ସମସ୍ତେ କୁକୁଡ଼ା ଛେଳି କରୁଛନ୍ତି, ମୋର ଗୋଟେ ଅଲଗା ଗୋଟେ କିଛି ବଲାଙ୍ଗୀରରେ କରିବେ, କିଛି ରୋଜଗାର ପାଇବେ ଲୋକ ବୋଲି କରିଥିଲି। ଏଇଟା ମୋର ଥିଲା 11ଟା ଫିମେଲ୍, ଗୋଟେ ମେଲ୍। ପର୍ ପିସ୍ ମୁଁ ନେଇକି ଆସିଥିଲି ସେତେବେଳେ 25,000 ଟଙ୍କା ରାଜସ୍ଥାନରୁ। ନେଇକିରି ଆସିକିରି ଏଠି ଆରମ୍ଭ କଲି। ଫାଷ୍ଟ ବ୍ୟାଚ୍ଟା ଟିକେ ପ୍ରୋବ୍ଲେମ୍ ହେଲା, ହେଲ୍ଥ ଇସ୍ୟୁ ହେଲା। ସେକେଣ୍ଡ ଇସ୍ୟୁଠୁ ଆମର ଆଉ କିଛି ଅସୁବିଧା ନାହିଁ, ଏବେ ଠିକ୍ ଚାଲିଛି। ୟାର ମାର୍କେଟ ତ ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। ଫାଷ୍ଟ ଇସ୍ୟୁ ଯେ ହେଲା, ମୋତେ ବହୁତ ପ୍ରୋବ୍ଲେମ୍ ହେଲା ବିକିବା। ସେକେଣ୍ଡ ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ଆସିଲା 10+1 ସେମି କମର୍ସିଆଲ ପିଗ୍ ଫାର୍ମର, ବହୁତ ଲୋକ ଆସିକିରି ଆମଠୁ ନେଉଛନ୍ତି ଲୋକାଲ୍ ମାର୍କେଟରେ। ଏବେ ମୋର ପ୍ରାୟ ଯାଉଛି, ରାଉରକେଲା ଯାଇଛି, ସମ୍ବଲପୁର, ଦେବଗଡ଼, ଆମ ଇଆଡ଼େ ଟିଟଲାଗଡ଼ ଏରିଆ ଯାଇଛି, ଭବାନୀପାଟଣା ଆଜି ଯିବ ଭବାନୀପାଟଣା। ଯିଏ ବାହାରକୁ ମାନେ ଏବେ ଝାଡ଼ଖଣ୍ଡ ଯାଇଛି ଗୋଟେ ବ୍ୟାଚ୍, ଆଉ ଆଜି ଗୋଟେ ଇନକ୍ୱାରି ଆସିଛି, ସେ ଝାଡ଼ଖଣ୍ଡ ପାର୍ଟି ଗୋଟେ ଆସିଥିଲା। ଯେକୌଣସି ଜିନିଷରେ କରିବି କହିକି ଇଣ୍ଟେନସନ୍ ଯଦି ଅଛି, ସେକେଣ୍ଡ ହେଉଛି ଆପଣ ଆନିମାଲ୍ ହଜବେଣ୍ଡରୀ ଯଦି କରୁଛନ୍ତି, ପଶୁ ଜୀବଜନ୍ତୁ ଆକାରରେ କରିବେ, ଜୀବଜନ୍ତୁକୁ ଆଗ ନିଜେ ଭଲ ପାଇବା ଶିଖିବେ, ତାଙ୍କର ଜିନିଷ ବୁଝିପାରିବେ, ତାପରେ କରିବେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।